ମୁଁ କହିବା କଥା, ଏଇ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ଇଏ ଟୋଟାଲ ଏ ବହିର ଲେଖକ ହେଉଛନ୍ତି ନିଜେ ବୋଧେ ପ୍ରେସିଡେଣ୍ଟ, ନିଜେ ନାଟକ କରୁଛନ୍ତି ବୋଧେ ସିଏ, ଏବଂ ସିଏ ହେଉଛନ୍ତି ଅଭିନୟ କରୁଛନ୍ତି। ତାଙ୍କର ଏପଟେ କିଛି ପାର୍ଟି ଆଉ ସେପଟେ କିଛି, ଯେମିତି କଳିଙ୍ଗ ଗଣନାଟ୍ୟ ଆମର ନାଟକ ହୁଏ, ସେ ନାଟକର ଗୋଟେ ଭିଲିଆନ ଥାଏ, ହିରୋ ଥାଏ, ହିରୋଇନ୍ ଥାଏ, ସାଇଡ଼୍ ଭିଲିଆନ ଥାଏ। ଏ ସବୁତକ ମେଳେଇକି ଦେଖିଲେ ଭାବୁଛି ଗୋଟିଏ ନାଟକ ଗୋଟିଏ ଆଡ଼ୁ ହେଉଛି। ଏଇଟା କରୁଥିବେ ବର୍ତ୍ତମାନ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ପଚରାଯାଉ। ମୁଁ ଭାବୁଛି ସିଏ କରୁଛନ୍ତି, କାହିଁକିନା ତା ମୁକିମ ବାବୁ ତ ତାଙ୍କର ଲୋକ। ଯେତେବେଳେ ପ୍ରସାଦ ବାବୁଙ୍କୁ ହଟା ହେଲା, ମୁକିମ ବାବୁ ତ ବଡ଼ ଇଏ ନେଉଥିଲେ। ମୁକିମ ବାବୁ ତ ତାଙ୍କର ଲୋକଙ୍କୁ ଆଣିକି ଏଇଠି ସବୁ ଆଡ଼ଜଷ୍ଟ କରିଛନ୍ତି। ସବୁଠୁ ଅଧିକ ଲୋକ ଏଇଠି ତାଙ୍କ ଅଫିସ୍ ବିୟର, ତାଙ୍କ ବିୟରରେ ହେଇଛନ୍ତି ଏଠୁ ସେକ୍ରେଟାରୀ ଜେନେରାଲ ସେକ୍ରେଟାରୀ ଯାଏଁ। ମୁଁ ଭାବୁଛି ତାଙ୍କର ଷ୍ଟାଫ୍, ସେମାନେ କେହି ନେତା ନୁହନ୍ତି, ସେମାନେ ତାଙ୍କୁ ତ ଏଇ ଆଡ଼ଜଷ୍ଟ କରିଛନ୍ତି ଏଇ ମୁଖିଆଙ୍କୁ। ନାଇଁ, ମୁଁ କହିବା କଥା, ଯଦି ବିପକ୍ଷବାଦୀ ବାରମ୍ବାର ମିଟିଂ କଲେ ସେଇଟା ବି ଆମ ଦଳକୁ କ୍ଷତି ସହିଲା। ବର୍ତ୍ତମାନ ଆମ ଦଳର ପରିସ୍ଥିତି ଯାହା, ଆମର ଗ୍ରାସ ରୁଟ୍ରେ ଆଉ କିଛି ନାହିଁ। ଗ୍ରାସ ରୁଟ୍ କେମିତି ଉଠେଇକି ଜଣେ ସିନିୟର ଲୋକ ଅଛନ୍ତି ପ୍ରେସିଡେଣ୍ଟ ହିସାବରେ, ସେ କଥା ସେ ଦେଖିବା କଥା। ସେ ବିପକ୍ଷବାଦୀଙ୍କୁ ଡାକିକି ଘରେ ବସେଇଲେ, ଘରେ ବସେଇ କ'ଣ ବୁଝେଇଲେ ଯେ ପୁଣି ଯାଇକି ବିପକ୍ଷ କଲେ, ପୁଣି ବିରୋଧ କଲେ। ଯଦି ସେ ବିରୋଧ କଲେ, ତାପରେ ଏମାନେ ସପକ୍ଷବାଦୀ ହେଇ ଗୋଟେ ମିଟିଂ କଲେ। ସପକ୍ଷବାଦୀ ମିଟିଂଟା ସେ କଂଗ୍ରେସ ମାନେ କରିପାରିଥାନ୍ତେ, ସେ କାହିଁକି ଯାଇ କେଶରୀ ହୋଟେଲରେ କଲେ? ତେଣୁ ଆଙ୍କ ଇଏ ବି ଯିଏ କାଲି କରିଛନ୍ତି, ତାଙ୍କ ଭିତରୁ କିଏ କହୁଥାଏ 4 ଦିନ ଭିତରେ ଜଣକୁ ସସ୍ପେଣ୍ଡ କରିଦିଅ, ଆକୁ କାଢ଼ିଦିଅ, ତାକୁ କାଢ଼ିଦିଅ। ଏ ଜିତେନ୍ଦ୍ର ସିଂ ତ କାଲି କହିଛନ୍ତି ଯିଏ କରୁଛନ୍ତି ଆମେ ଦେଖିବୁ। ଏମାନେ ସିଏ କେଉଁଠୁ ଗୋଟେ ନୂଆ ପଳେଇ ଆସୁଛନ୍ତି, ସେମାନେ କି କଂଗ୍ରେସ? ଏମାନେ ଯଦି କଂଗ୍ରେସ ନୁହଁ, ଏ ଯେଉଁମାନେ ବିପକ୍ଷବାଦୀ, ଏ ସପକ୍ଷବାଦୀର 2 3 ଜଣ କାଲି କହୁଥିଲେ, ସିଏ କେଉଁ କଂଗ୍ରେସ ମୁଁ ଜାଣିପାରୁନି। ସେମାନେ କେଶରୀ ହୋଟେଲ କରିକି ଆହୁରି କଥାଟାକୁ ବଢ଼ାଉଛନ୍ତି। ଯେତେବେଳେ ଜିତେନ୍ଦ୍ର ସିଂ କହୁଛନ୍ତି ଆମେ ଦେଖିବା କ'ଣ ହେଇଛି, ସେ କଥା ବୁଝିବା, ଯିଏ କରିଦେବା ଆକ୍ସନ୍ ନେବା। ଏଇ ମିଟିଂଟା ଯଦି ସପକ୍ଷବାଦୀ କଂଗ୍ରେସକୁ ବଞ୍ଚେଇବାକୁ ଥିଲା ପ୍ରେସିଡେଣ୍ଟଙ୍କର, ତାହେଲେ ପ୍ରେସିଡେଣ୍ଟଙ୍କ ନ କରିଛନ୍ତି, ପ୍ରେସିଡେଣ୍ଟ ୟାଙ୍କ ଭିତରେ ଆକ୍ସନ୍ ନିଅନ୍ତୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। ଏଇଟା କଂଗ୍ରେସ ଭବନ ହେଇପାରିଥାନ୍ତା। ଏଇଟା ଗୋଟେ ବାହାର ଦୁଇ ପକ୍ଷ ଦଳକୁ ବହୁତ କ୍ଷତି କରିଛନ୍ତି।
ଦୁଇ ପକ୍ଷ ହିଁ ଦଳକୁ କ୍ଷତି।
ସେ ଯେଉଁ କାଲି ଯେଉଁ ସପକ୍ଷବାଦୀ କହୁଛନ୍ତି, ସପକ୍ଷବାଦୀ କଂଗ୍ରେସ ଭବନ ଘର ନାହିଁ, କଂଗ୍ରେସ ଭବନ ଗାଡ଼ି ଗୁଡ଼ା ନାହିଁ, କଂଗ୍ରେସ ଭବନ ଗାଡ଼ି ଗୁଡ଼ା ଆସୁନି। କଂଗ୍ରେସ ଭବନ ଯେଉଁ ପଡ଼ିଛି ଯେଉଁ ଅବସ୍ଥାର, ବର୍ତ୍ତମାନ କାଲି ଯେଉଁ 100ଟା ଗାଡ଼ି ପଶିଥାନ୍ତା, କଂଗ୍ରେସ ଭବନ ମିଟିଂ ହେଇଥାନ୍ତା, କଂଗ୍ରେସ ଲୋକ ଆସିଥାନ୍ତେ। ଏଇଟା କଂଗ୍ରେସ ଲୋକ ନାହିଁ। କାଲି ବି ସେମିତି ଗୋଟେ ଯେମିତି ସେ ବିପକ୍ଷବାଦୀ ଯାହା କଲେ, ଏ ସପକ୍ଷବାଦୀ ସେୟା କଲେ। ଯଦି ଜିତେନ୍ଦ୍ର ସିଂ କିଛି ଆକ୍ସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଖୁବ୍ ଶୀଘ୍ର ଆସି ଏ ବିପକ୍ଷବାଦୀ ସପକ୍ଷବାଦୀ ଡାକି ଘରଟାକୁ ସଜାଡ଼ନ୍ତୁ। ବର୍ତ୍ତମାନ କଂଗ୍ରେସକୁ ସଜାଡ଼ିବା ପରେ ଯଦି ବିଜେପି ଆଉ ବିଜେଡ଼ି ଯେଉଁ ଭଳିଆ ଉଠି ଚାଲିଛନ୍ତି, ତାଙ୍କୁ ଯଦି ଫାଇଟ୍ କରିବାକୁ ଚାହୁଁଛନ୍ତି, ଆଗେ ଘର
ମତାମତ ଦେଉଛନ୍ତି। ପ୍ରକୃତରେ ଆପଣ କ'ଣ ଚାହୁଁଛନ୍ତି, କଂଗ୍ରେସ କେମିତି ଉଠିବ? ପିସିସି ସଭାପତି ବଦଳିବା ଦରକାର?
ପିସି ସଭାପତି ବଦଳିଲେ ତ ସବୁ ହେଇଯିବ, ଠିକ୍ ନାହିଁ। ପିସି ସଭାପତି ବଦଳି ସେ ତ ରେଜିଗ୍ନେସନ୍ ଦେଇଛନ୍ତି। ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଚାହିଁବେ କି ଆମ ପ୍ରଭାରୀ ଚାହିଁବେ ବଦଳିବାକୁ, ସେ ବଦଳିଯିବା ଦରକାର। ଏବଂ ନୂଆ ନେତୃତ୍ୱ ଯଦି ଆସିବେ, କାହିଁ ନୂଆ ନେତୃତ୍ୱ ଆମ ନାହାନ୍ତି? ଆମ ଯୁବ ନେତୃତ୍ୱ 2 ଜଣ ଅଛନ୍ତି କାର୍ଯ୍ୟକାରୀ ସଭାପତି, ସେମାନେ ତ ଶୋଇଯାଇଛନ୍ତି, ସେମାନେ ବି ଉଠିବା ଦରକାର। ଯଦି ଦୁଇଟା କାର୍ଯ୍ୟକାରୀ ସଭାପତି ଅଛନ୍ତି, ସେ ନେତୃତ୍ୱ ହେଉଛନ୍ତି ପୁରା ଯୁବକ, ସେମାନେ ବି ଉଠିବା ଦରକାର, ସେମାନେ ଇଏ ପୁରା ଷ୍ଟେପ୍ ନେବା ଦରକାର। ମୁଁ କହିବା କଥା, ଏଇ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ଇଏ ଟୋଟାଲ ଏ ବହିର ଲେଖକ ହେଉଛନ୍ତି ନିଜେ ବୋଧେ ପ୍ରେସିଡେଣ୍ଟ, ନିଜେ ନାଟକ କରୁଛନ୍ତି ବୋଧେ ସିଏ, ଏବଂ ସିଏ ହେଉଛନ୍ତି ଅଭିନୟ କରୁଛନ୍ତି। ତାଙ୍କର ଏପଟେ କିଛି ପାର୍ଟି ଆଉ ସେପଟେ କିଛି, ଯେମିତି କଳିଙ୍ଗ ଗଣନାଟ୍ୟ ଆମର ନାଟକ ହୁଏ, ସେ ନାଟକର ଗୋଟେ ଭିଲିଆନ ଥାଏ, ହିରୋ ଥାଏ, ହିରୋଇନ୍ ଥାଏ, ସାଇଡ଼୍ ଭିଲିଆନ ଥାଏ। ଏ ସବୁତକ ମେଳେଇକି ଦେଖିଲେ ଭାବୁଛି ଗୋଟିଏ ନାଟକ ଗୋଟିଏ ଆଡ଼ୁ ହେଉଛି। ଏଇଟା କରୁଥିବେ ବର୍ତ୍ତମାନ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ପଚରାଯାଉ। ମୁଁ ଭାବୁଛି ସିଏ କରୁଛନ୍ତି, କାହିଁକିନା ତା ମୁକିମ ବାବୁ ତ ତାଙ୍କର ଲୋକ। ଯେତେବେଳେ ପ୍ରସାଦ ବାବୁଙ୍କୁ ହଟା ହେଲା, ମୁକିମ ବାବୁ ତ ବଡ଼ ଇଏ ନେଉଥିଲେ। ମୁକିମ ବାବୁ ତ ତାଙ୍କର ଲୋକଙ୍କୁ ଆଣିକି ଏଇଠି ସବୁ ଆଡ଼ଜଷ୍ଟ କରିଛନ୍ତି। ସବୁଠୁ ଅଧିକ ଲୋକ ଏଇଠି ତାଙ୍କ ଅଫିସ୍ ବିୟର, ତାଙ୍କ ବିୟରରେ ହେଇଛନ୍ତି ଏଠୁ ସେକ୍ରେଟାରୀ ଜେନେରାଲ ସେକ୍ରେଟାରୀ ଯାଏଁ। ମୁଁ ଭାବୁଛି ତାଙ୍କର ଷ୍ଟାଫ୍, ସେମାନେ କେହି ନେତା ନୁହନ୍ତି, ସେମାନେ ତାଙ୍କୁ ତ ଏଇ ଆଡ଼ଜଷ୍ଟ କରିଛନ୍ତି ଏଇ ମୁଖିଆଙ୍କୁ। ଆଉ ଏବେ କ'ଣ ସବୁ ମୂଳର ଚାଲିଛି। ତେଣୁ ହଁ, ଅଲେଖ। ତେଣୁ ବର୍ତ୍ତମାନ କଂଗ୍ରେସକୁ ବଞ୍ଚେଇବାକୁ ହେଲେ ଯେମିତି କରିବା କଥା, ଯେମିତି ଗ୍ରାସ ରୁଟ୍କୁ ଯିବା କଥା, କଂଗ୍ରେସ ମାନେ ମିଟିଂ ହେଉ, ସମସ୍ତଙ୍କୁ ଡକାଯାଉ। ତ ରହିଛନ୍ତି ବର୍ତ୍ତମାନ, କ'ଣ ତାଙ୍କୁ କଢ଼ା ହେବା ପାଇଁ କିଏ କହିଲେଣି କି କ'ଣ? ତାଙ୍କ ଭିତରେ ଉଦ୍ଦେଶ୍ୟ ଥିବ, ତାଙ୍କୁ ପଚାରିଲେ ଜଣାପଡ଼ିବ। ମୁଁ ଭାବୁଛି ଆମର ଯେଉଁ ନିରପେକ୍ଷବାଦୀ ଗୋଟେ ଖୁବ୍ ଶୀଘ୍ର ହେବ, ଯେଉଁ ସିନିୟର ନେତାଙ୍କୁ କହିକି କେମିତି ସମସ୍ତଙ୍କୁ ବୁଝେଇକି ପରିବାରଟା ଠିକ୍ ହେବ, ସେଇଟା ଦେଖିବା କଥା।
ଆପଣ କ'ଣ କରିବେ କାର୍ଯ୍ୟକ୍ରମ, ଆପଣ କ'ଣ ରହିବ?
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଠିକ୍ କାର୍ଯ୍ୟକ୍ରମ ନୁହେଁ, ଇଏ କଂଗ୍ରେସକୁ ଆହୁରି କ୍ଷତି କରୁଛି, ସପକ୍ଷ କ୍ଷତି କରୁଛି, ବିପକ୍ଷ ବି କ୍ଷତି କରୁଛି।